ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିଲେ ଅପରାଧ। ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ବ୍ୟବସ୍ଥା କଲା କେନ୍ଦ୍ର। ଛୁଆକୁ ବାପାର ପରିଚୟ ଓ ନିଜକୁ ସ୍ତ୍ରୀର ମାନ୍ୟତା ଦାବିରେ ଦୀର୍ଘ ଦିନ ଧରି ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କୁ ନ୍ୟାୟ ମିଳିବା ନେଇ ବାଟ ଫିଟିଛି। କାରଣ ଦୀପିକାଙ୍କ ଭଳି ପ୍ରତାରିତ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଆଇନ ନ୍ୟାୟିକ ସୁରକ୍ଷା ପ୍ରଦାନ କରିପାରିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ନ୍ୟାୟ ସଂହିତା ବିଲ୍ରେ କୁହାଯାଇଛି, ବିବାହ, ଚାକିରି ଓ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଦେଇ ରଖିପାରିବେନି ଯୌନ ସମ୍ପର୍କ। ମିଥ୍ୟା ପରିଚୟ ଦେଇ ବିବାହ ଓ ଯୌନ ସମ୍ପର୍କ ସ୍ଥାପନ ଅପରାଧ। ପ୍ରଥମ ଥର ପାଇଁ ଏହାକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ଅପରାଧ ପ୍ରମାଣିତ ହେଲେ 10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥା।
ମିଥ୍ୟା ପ୍ରତିଶ୍ରୁତି ଦେଇ, ଅର୍ଥାତ୍ ଯେତେବେଳେ ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ସେତେବେଳେ ତାହା ସତ୍ୟ ଥିଲା ନା ମିଥ୍ୟା ଥିଲା, ତାହା ହିଁ ବିଚାର ହେବ। ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ତାଙ୍କୁ ବିବାହ କରିଛନ୍ତି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାଙ୍କୁ ବିବାହ କରିବି ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯଦି ମିଥ୍ୟା ହେଇଥାଏ ତାହେଲେ ତାହା ଦୋଷାବହ ହେବ। ଏବଂ ମୁଁ ଭାବୁଛି ଯେଉଁ ନୂଆ ଆଇନ ହେଉଛି, ସେ ନୂଆ ସାମାଜିକ ଆମର ଯେଉଁ ବର୍ତ୍ତମାନ ସମାଜର ଯେଉଁ ପରିସ୍ଥିତି, ସମାଜର ଯେଉଁ ସ୍ଥିତି, ସମାଜର ଯେଉଁ ପରିସ୍ଥିତି ସବୁକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତିତ ଆଇନ ଆସୁଛି।
ପ୍ରଚଳିତ ନ୍ୟାୟ ବ୍ୟବସ୍ଥାରେ ଦୁଇ ବୟସ୍କ ପୁରୁଷ ମହିଳାଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏ ସମ୍ପର୍କିତ ଶୁଣାଣି କରି ଏକାଧିକ କୋର୍ଟ ମାମଲା ଖାରଜ କରିଦେଇଛନ୍ତି। ପ୍ରତିଷ୍ଠିତ ଲେଖିକା ପଦ୍ମଭୂଷଣ ପ୍ରତିଭା ରାୟ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଉଭୟ ପୁରୁଷ ଓ ମହିଳା ଦାୟୀ ବୋଲି କହିଛନ୍ତି।
ସେ ଜାଣିଛି ସେ ନିଭୃତ କୋଠରୀକୁ ଯିବାର କାରଣ କ'ଣ, ଅର୍ଥ କ'ଣ। ତେଣୁ ତାର ନିଜର ସ୍ୱଇଚ୍ଛାରେ ସେ ତା ସାଙ୍ଗରେ ସମ୍ପର୍କ ରକ୍ଷା କରିଛି। ସେଠି ବିବାହର ପ୍ରତିଶ୍ରୁତି ଗୋଟେ ବଡ଼ କଥା ନୁହେଁ। କଥା ହେଉଛି ଦୁଇ ଜଣ ଯାକ ଉପଭୋକ୍ତା। ଏକଥା ବି ମୁଁ ଲେଖିଛି।
ଦୁଇ ଜଣ ଯାକ
ଉପଭୋକ୍ତା ବୋଲି ଲେଖିଛି। ଇଏ ଉପଭୋଗ କରିଛି, ସେ ଉପଭୋଗ କରିଛି। ବର୍ତ୍ତମାନ ଯେତେବେଳେ ସେ ପଳେଇଛି, ଆସୁନି, ଇଏ କହୁଛି କ'ଣ ନା ମୋତେ ବିବାହର ପ୍ରତିଶ୍ରୁତି ଦେଖେଇକିରି ସେ ମୋତେ ଏଭଳି କଲା, ତାକୁ ଦଣ୍ଡ ଦିଆଯାଉ, ଉଭୟଙ୍କୁ ଦଣ୍ଡ ଦିଆଯାଉ।
ସ୍ତ୍ରୀର ମାନ୍ୟତା ଦାବି କରି ଦିନେଶଙ୍କ ଘର ଆଗରେ ଦୀର୍ଘଦିନ ହେଲା ବସି ରହିଛନ୍ତି କେ ଦୀପିକା। ଏହାରି ଭିତରେ ଦୀପିକା ଓ ଦିନେଶଙ୍କ ଡିଏନ୍ଏ ରିପୋର୍ଟ ଆସିସାରିଛି। ଜନ୍ମିତ ଶିଶୁର ପ୍ରକୃତ ବାପା ଦିନେଶ ବୋଲି ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି। ହେଲେ ଏବେ ବି ଦୀପିକାଙ୍କ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ଦୀର୍ଘ 100 ଦିନରୁ ଅଧିକ ଧାରଣା ଦେବା ପରେ କିଛିଦିନ ଓହରି ଯାଇଥିବା ଦୀପିକା ସେଇ ଏକା ଦାବି ନେଇ ପ୍ରେମିକ ଦିନେଶଙ୍କ ଦ୍ୱାରରେ ଧାରଣା ଦେବା ଆରମ୍ଭ କରିଛନ୍ତି।
ଯୋଉଠି ବି ଆପଣ ଦେଖନ୍ତୁ ଅନୱେଡ୍ ମଦର କେସ୍ ହୁଏ, ଆମେ ଗୁଡ଼େ ଅନୱେଡ୍ ମଦର, ଅବିବାହିତ ମାଆଙ୍କର କେସେସ୍ ମୁଁ ଆଗରୁ ବି କରିଛି। ସେଠି କ'ଣ ହୁଏ, ମାନେ ଛୁଆଟି ଆଉ ମାଆଟି ବେଶୀ ଭଲନେରେବୁଲ୍ ଥାଆନ୍ତି। ସେଇମାନଙ୍କୁ ହିଁ ସମାଜ ତିରସ୍କାର କରେ, ପୁଅଟିକୁ କିଛି କହେନି।
କଥା ହେଉଛି ଯେଉଁ ରିଲେସନ୍, ସମ୍ପର୍କରେ ଯେଉଁ ତ୍ରୁଟି ଆସୁଛି, ଯେଉଁ ଭାଙ୍ଗି ଯାଉଛି ସମ୍ପର୍କ, ତାର ତ କାରଣ ବହୁତ ଅଛି। ତାକୁ ଆପଣ ଲିଗାଲ ଇସ୍ୟୁରେ ଆପଣ ତାକୁ ମିଶାଇବାଟା ଉଚିତ ନୁହଁ।
ଗତ ମାସ 23 ତାରିଖରେ ଦିନେଶଙ୍କ ବାପାଙ୍କ ଏକ ଗାଡ଼ିକୁ ଦୀପିକା ଗୋଇଠା ମାରିବା ସହ ଟାଣି ଟାଣି ନେଇ ନାଳ ଭିତରେ ପକାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପଟେ ଦିନେଶଙ୍କ ଜେଜେମା ଓ ଜେଜେବାପା ନିଜେ ନିଜ ଘରେ ବନ୍ଦୀ ହୋଇ ରହିଥିବା ଅଭିଯୋଗରେ ଆନ୍ତର୍ଜାତିକ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀପିକା ଘର ବାହାରେ ଧାରଣା ଦେଇଥିବାରୁ ସେମାନେ ଗୃହବନ୍ଦୀ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.